ବର୍ତ୍ତମାନ ବଡ଼ ଖବର, ଯାହାକି ସ୍କୁଲ କଲେଜକୁ ନେଇ ସରକାରଙ୍କ ବଡ଼ ଘୋଷଣା। ବଦଳିଲା ନିୟମ, ସରକାର ଦେଲେ କଡ଼ା ନିର୍ଦ୍ଦେଶ। ତେବେ ଯଦି ଆପଣ ଜଣେ ଅଭିଭାବକ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ଆପଣ ଜଣେ ଛାତ୍ରଛାତ୍ରୀ, ତେବେ ନିହାତି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ଆସିଛି ନୂଆ ନିୟମ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ଦରକାର, ଆଜିର ଭିଡ଼ିଓରେ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଚଳିତ ଶିକ୍ଷାବର୍ଷରେ କୌଣସି ନୂଆ କୋର୍ସ ସାମିଲ ହେବନି। ବର୍ଷକୁ ଚାରିଥର ହେବ ଶିକ୍ଷକ ଓ ଅଭିଭାବକ ବୈଠକ, କହିଲେ ଗଣଶିକ୍ଷା ମନ୍ତ୍ରୀ। ଏ ବାବଦରେ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଓ ଏଥିସହିତ ଏଣିକି ବର୍ଷକୁ ଚାରିଥର ଅଭିଭାବକ ଓ ଶିକ୍ଷକଙ୍କ ମଧ୍ୟରେ ବୈଠକ ବସିବ। ପୂର୍ବରୁ ଏହି ବୈଠକ ବର୍ଷକୁ ଦୁଇଥର ବସୁଥିଲା। ସାଧାରଣ ଭାବେ ପିଲାମାନେ ସ୍କୁଲରେ ଯେତିକି ସମୟ ରହି ପାଠ ପଢ଼ୁଛନ୍ତି, ତାଠାରୁ ଅଧିକ ସମୟ ଘରେ ରହୁଛନ୍ତି। ତେଣୁ ଅଭିଭାବକମାନେ କିପରି ପିଲାଙ୍କୁ ଅଧିକ ଗୁରୁତ୍ୱ ଦେଇପାରିବେ, ଘରେ ଶିକ୍ଷାର ପରିବେଶ ସୃଷ୍ଟି କରିପାରିବେ, ତାହା ହେଉଛି ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ। ପିଲାଙ୍କ ପାଠପଢ଼ାର ଉନ୍ନତି ନେଇ ଉଭୟ ସ୍କୁଲ ଓ ଅଭିଭାବକ ସମାନ ମାତ୍ରାରେ ଯତ୍ନବାନ ହେବା ଜରୁରୀ ବୋଲି ଶ୍ରୀ ଦାସ କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଛାତ୍ରଛାତ୍ରୀଙ୍କର ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଥାନ୍ତି। ତେବେ ରାଜ୍ୟରେ ଦିନକୁ ଦିନ ଡ୍ରପ୍ ଆଉଟ୍ ସଂଖ୍ୟା ବୃଦ୍ଧି ପାଉଥିବାରୁ ତାହାକୁ ରୋକିବା ନେଇ ଚଳିତ ବର୍ଷ ପଦକ୍ଷେପ ନିଆଯାଇଥିଲା। ତେବେ ଆସନ୍ତା ଶିକ୍ଷାବର୍ଷରୁ 100ଟି ହାଇସ୍କୁଲକୁ ଅପଗ୍ରେଡ୍ କରାଯିବ। ଯେଉଁ ବ୍ଲକରେ ଯୁକ୍ତ 2 କଲେଜ ନଥିବ, ସେଠାରେ ହାଇସ୍କୁଲକୁ ଅପଗ୍ରେଡ୍ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଚଳିତ ଶିକ୍ଷାବର୍ଷରେ କୌଣସି ନୂଆ କୋର୍ସ ସାମିଲ ହେବନି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଏବଂ ବର୍ଷକୁ ଚାରିଥର ହେବ ଶିକ୍ଷକ ଓ ଅଭିଭାବକ ବୈଠକ।